ପ୍ରସଙ୍ଗ-ଗୁରୁତ୍ବପୂର୍ଣ୍ଣ, ପ୍ରତିବାଦ-ସମୟୋପଯୋଗୀ। କିନ୍ତୁ ଆପଣ ଯଦି ଏଠି ଗମ୍ଭୀରତା ବା ସିରିୟସନେସ୍ ଖୋଜିବେ, ହୁଏତ ତାହା ମିଳିନପାରେ। ଦରଦାମକୁ ନେଇ ଲୋକେ ଆଉଟୁପାଉଟୁ, ବଜାରକୁ ଗଲେ ପକେଟ ପୋଡୁଛି। କିନ୍ତୁ ଯେଉଁ ପ୍ରସଙ୍ଗକୁ ନେଇ ଏଠି ପ୍ରତିବାଦ ଚାଲିଛି ଏବଂ ଯେଉଁ ଢ଼ଙ୍ଗରେ ଫଟୋଉଠା ପ୍ରତିଯୋଗିତା ଚାଲିଛି, ତାକୁ ଦେଖି ଯଦି ଜଣେ କହିବେ-ପ୍ରତିବାଦର ଓଭର ଆକ୍ଟିଂ, ହୁଏତ ତାହା ଭୁଲ ହୋଇନପାରେ। ଦରଦାମ ବୃଦ୍ଧିରେ ପ୍ରତିବାଦକାରୀ କାନ୍ଦୁଛନ୍ତି, କିନ୍ତୁ ଲୁହ ନାହିଁ। କାନ୍ଦିଲେ ଆଖିରେ ଲୁହ ଆସିବ ସେମିତି କିଛି ଧରାବନ୍ଧା ନିୟମ ନାହିଁ, କିନ୍ତୁ କାନ୍ଦ ପଛର କୋହ ବୟାନ ହେଲେ ବୁଝିବା ସହଜ।
ଏ ମିଛୁଆ କେନ୍ଦ୍ର ସରକାର କଣ କଲା? ମିଛ ପ୍ରତିଶ୍ରୁତି ଦେଇକି ଆମକୁ କନ୍ଦେଇ ଦେଲା। 400 ଟଙ୍କାର ଗ୍ୟାସକୁ 1000 କଲା। ଏ ଭଗବାନ, ପେଟ୍ରୋଲ ରେଟ୍ 120।
ନିଜ ସ୍ୱର ସାମ୍ନାକୁ ଆଣିବା, ପ୍ରତିବାଦ କରିବା ନିଶ୍ଚିତ ଭାବେ ଶୁଭଙ୍କର। କାରଣ ଦରଦାମ ବୃଦ୍ଧିର ପ୍ରଭାବ ଘର ଘର ଉପରେ ଏବେ ଅଧିକ ପଡୁଛି, ଯେଉଁ ଘରକୁ ସାଧାରଣତଃ ପରିଚାଳନା କରୁଛନ୍ତି ମହିଳା। ମହିଳାଙ୍କ ଉପସ୍ଥିତି ସେହିସବୁ ପ୍ରସଙ୍ଗରେ ସାମ୍ନାକୁ ଆସିବା ଆବଶ୍ୟକ। ହୁଏତ ତାହା ଦରଦାମ ବୃଦ୍ଧିର ପ୍ରତିବାଦ ହେଉ ବା ମମିତା ପାଇଁ ନ୍ୟାୟର ଦାବି ହେଉ। Bureau report, ଓଡିଶା ରିପୋର୍ଟର।